ଆଜିର ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ। ବିଜେଡି ସୁପ୍ରିମୋ ଖେଳିଛନ୍ତି ରାଜନୀତିର ହୁକୁମ ଟିକା। ବି.ଏସ୍.କେ.ୱାଇ-ନବୀନ୍ କାର୍ଡର ଶୁଭାରମ୍ଭ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଇଛନ୍ତି ମାଷ୍ଟର ଷ୍ଟ୍ରୋକ୍। ହଁ ଆଜ୍ଞା, ନୂଆବର୍ଷରେ ପ୍ରିୟ ଜନତାଙ୍କୁ ଏପରି ଭେଟି ଦେଇଛନ୍ତି ଯେ କେହି ବି ଓଡ଼ିଶାରେ ଟଙ୍କା ଅଭାବରୁ ଚିକିତ୍ସାରୁ ବଞ୍ଚିତ ହେବେନି। ଚାଲନ୍ତୁ ଜାଣିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଏ ବିଷୟରେ।
I am happy to announce the Biju Swasthya Kalyan Yojana today, which will cover almost all the people in the rural areas of our state.
Yes, sir. This phase 3 is going to be called Biju Swasthya Kalyan Yojana Naveen Card, BSKY Naveen Card. ଗ୍ରାମାଞ୍ଚଳରେ ଥିବା ପ୍ରାୟ ସବୁ ପରିବାର ଏଥିରେ ସାମିଲ ହେଇପାରିବେ।
ମୋ ନାଁ ଜୟଦେବ ନାୟକ, ଘର ବାଲିସାହି, ପୁରୀ। ଆମର ମା ବହୁତ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି। ସେ ପାହାଚରେ ଦାଣ୍ଡପଟକୁ ଆସିବା ଭିତରେ ତାଙ୍କର ଗୋଡ଼ ଖସିଗଲା। ସେ ପଡ଼ିକିରି ତାଙ୍କର ଭାଙ୍ଗି ଯାଇଥିଲା ଏଇ ହିପ୍ସ ପାଖରୁ। ସେଥିପାଇଁ ଆମେ ଡକ୍ଟର ଟ୍ରିଟମେଣ୍ଟ ହସ୍ପିଟାଲକୁ ଯାଇଥିଲୁ। ହସ୍ପିଟାଲରେ ଦେଖିଲା ପରେ ସେ କହିଲେ ଅପରେସନ୍ ହେବ। ସେଥିପାଇଁ ବହୁତ ଚିନ୍ତିତ ଥିଲୁ। ଆଉ ଏଇ ଜିନିଷଟା କରିବା ପାଇଁ ଆମକୁ ବହୁତ ଚିନ୍ତା କରି କରି ଆମେ ବାଧ୍ୟ ହୋଇ ଏ କାର୍ଡ଼ରେ କଲୁ। ସ୍ୱାସ୍ଥ୍ୟ ପାଇଁ ସେ ଯଦି ଆମକୁ ଦେଇପାରିଛନ୍ତି ସୁବିଧା, ତାର ସୁବିଧା କିନ୍ତୁ ଆଉ ସମସ୍ତେ ପାଇପାରିବେ। ଯାହା ପାଖରେ ପଇସା ନଥିବ, ସିଏ ବୋଧେ ତା ବାପା ମା ପାଇଁ ନେଗ୍ଲେକ୍ଟ କରିଥାନ୍ତା ଆଉ ସିଏ କରିପାରିନଥାନ୍ତା। ଏମିତିକି ବାପା ମା ସଢ଼ି ସଢ଼ିକିରି ରହିଥାନ୍ତେ।